24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାଠାରେ 13.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେପରି ଆମର କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇଛି, ଯେମିତିକି ଫୁଲବାଣୀ ଏବଂ ସୋନପୁରଠାରେ 100 ମିଟର ଦୃଶ୍ୟମାନ ଦୂରତ୍ୱ ସହିତ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ସେପରି କଟକ, ଅନୁଗୁଳ, ତାପରେ ଆପଣଙ୍କର ରହୁଛି କଳାହାଣ୍ଡିର ଭବାନୀପାଟଣା ଏବଂ ଟିଟିଲାଗଡ଼, କୋରାପୁଟ, ଏସବୁ ସହରରେ ଆମର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦୃଶ୍ୟମାନ କରାଯାଇଛି। ତା ଛଡ଼ା ବର୍ତ୍ତମାନ ଯଦି ଦେଖିବା, ଆମର ଯେହେତୁ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରହୁନାହିଁ ଏବଂ ସାମୁଦ୍ରିକ ବାୟୁର ପ୍ରଭାବ ସାମାନ୍ୟ ଅଧିକ ରହୁଛି, ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ତୁଳନାରେ ଅନେକ ସ୍ଥାନରେ ଦୃଷ୍ଟାନ୍ତମୂଳକ ଭାବେ ଅଧିକ ରହିଛି। ଯଦି ଦେଖିବା, ସର୍ବାଧିକ ଯେଉଁ ବ୍ୟବଧାନ ରହୁଛି ଆମର ମୁଖ୍ୟତଃ ଭାବରେ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ପାଖାପାଖି ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ 8.1 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। କିନ୍ତୁ ଆଗାମୀ ଯେଉଁ 3 ଦିନ ରହୁଛି, ଏହି ସମୟରେ ଆମର ଓଡ଼ିଶା ରାଜ୍ୟ ମଧ୍ୟକୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ସାମାନ୍ୟ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବେଶର ସମ୍ଭାବନା ଥିବାରୁ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଏହି 2-3 ଦିନ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି। ତେଣୁ ତା ପ୍ରଭାବରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ, ଯେଉଁଟାକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ତାପମାତ୍ରା ତଳକୁ ଖସିବ ଏବଂ ଆମର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ତୁଳନାରେ ସାମାନ୍ୟ ଶୀତ ମଧ୍ୟ ଅଧିକ ଅନୁଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ବିଶେଷ ଯେଉଁ ପରବର୍ତ୍ତୀ 2 ଦିନ ମଧ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏବଂ ତା ଛଡ଼ା ଆମେ ଯଦି ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କୁହୁଡ଼ି, ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି, ଯେମିତିକି କନ୍ଧମାଳ, କଳାହାଣ୍ଡି, ତାପରେ ବଲାଙ୍ଗୀର, ତା ସହିତ ସୋନପୁର, ଅନୁଗୁଳ, ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ଉପକୂଳ ଅଞ୍ଚଳ, ଖାସ କରିକି ଯେଉଁ ଦକ୍ଷିଣ ଓଡ଼ିଶା ରହୁଛି, ସେ ଅଞ୍ଚଳରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେଲେ ଭୁବନେଶ୍ୱର ସହରରେ ମଧ୍ୟ ଯେଉଁ ରହୁଛି ରାତ୍ରି ତାପମାତ୍ରା ଆମର ପାଖାପାଖି 16ରୁ 17 ଡିଗ୍ରୀ ମଧ୍ୟରେ ରହିବାର ଆକଳନ ଜାରି କରାଯାଉଛି।